ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ପିଲାମାନେ, ଆଗରୁ ଆମେ ତ୍ରିଭୁଜ ଅଙ୍କନ କରିବା ଶିଖିଥିଲେ, ଯେଉଁ ତ୍ରିଭୁଜର କି ଦୁଇଟି ବାହୁର ଦୈର୍ଘ୍ୟ ଦତ୍ତ ଥିବ ଓ ସେହି ଦୁଇ ବାହୁ ଅନ୍ତର୍ଗତ କୋଣ ଭିନ୍ନ ଅନ୍ୟ ଏକ କୋଣ ଦତ୍ତ ଥିବ, ତାହେଲେ ଆମେ କିପରି ତ୍ରିଭୁଜ ଅଙ୍କନ କରିବା ସେ ବିଷୟରେ ଜାଣିଥିଲେ। ଆଜି ଆମେ ଆଉ କେତୋଟି ପ୍ରଶ୍ନର ସମାଧାନ କରିବା। ତାହେଲେ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନଟି ହେଲା, ତ୍ରିଭୁଜ ABC ଅଙ୍କନ କର ଯାହାର କି ସ୍ମଲ୍ ଏ ବା BC ବାହୁ is equal to 8 centimetre, M angle B is equal to 60 degree, small b ବା AC ବାହୁ is equal to 7.1 centimetre. ତାହେଲେ ଚାଲ ପ୍ରଥମେ ରଫ୍ ଚିତ୍ର କାଟି ନେବା। ABC ତ୍ରିଭୁଜ A is equal to 8 centimetre ମାନେ BC ବାହୁ is equal to 8 centimetre, M angle B is equal to 60 degree, B ବା AC ବାହୁ is equal to 7.1 centimetre. ପିଲାମାନେ, ଏଠାରେ ଲକ୍ଷ୍ୟ କର, BC କୁ ଆମେ ଭୂମି ନେବା। BC ଭୂମିର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର, ଅନ୍ୟ ଏକ ବାହୁ ଦେଲା 7.1 ସେଣ୍ଟିମିଟର, ମାନେ ଏଇ ବାହୁ ଠାରୁ ଏଇ ବାହୁର ଦୈର୍ଘ୍ୟ ଛୋଟ ଅଛି। ତାହେଲେ ଆମେ ଏଠି କେତୋଟି ତ୍ରିଭୁଜ ଅଙ୍କନ କରିବା? ହଁ, ଆମେ ଏଠି ଦୁଇଟି ତ୍ରିଭୁଜ ଅଙ୍କନ କରିବା। ପିଲାମାନେ, ଏବେ ଆମେ ସ୍କେଲ ଆଉ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। ପ୍ରଥମେ ଯେକୌଣସି ଗୋଟିଏ ସରଳ ରେଖା ଅଙ୍କନ କଲେ, XY ସରଳ ରେଖା, BC 8 centimetre ଅଙ୍କନ କରିବା। BC ଏବେ ଆମେ B ବିନ୍ଦୁରେ 60 ଡିଗ୍ରୀ ଅଙ୍କନ କରିବା। C ବିନ୍ଦୁରେ କମ୍ପାସ ରଖି 7.1 ସେଣ୍ଟିମିଟର ଛେଦ କରିବା। ଦେଖ ପିଲାମାନେ, ଆମେ ଏବେ ଦୁଇଟି ବିନ୍ଦୁ ପାଇଛେ। ଗୋଟେ ବିନ୍ଦୁ ହେଲା ଆମର A, ଆଉ ଗୋଟିଏ ବିନ୍ଦୁ ହେଲା A ଡେସ୍। ଏବେ ଆମେ A କୁ C କୁ ଯୋଗ କଲେ ABC ତ୍ରିଭୁଜ ପାଇବା, A ଡେସ୍ C କୁ ଯୋଗ କଲେ A ଡେସ୍ BC ତ୍ରିଭୁଜ ପାଇବା। ABC ତ୍ରିଭୁଜ। ଏବେ ଆସ ଆମେ A dash BC। ABC O A dash BC ଆମେ ଦୁଇଟି ଆବଶ୍ୟକୀୟ ତ୍ରିଭୁଜ ପାଇଲେ। ଆସ ଲେଖିଦେବା, therefore ABC O A dash BC ଦୁଇଟି ଆବଶ୍ୟକୀୟ ତ୍ରିଭୁଜ।
ବର୍ତ୍ତମାନ ଆସ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନଟି ହେଲା, ତ୍ରିଭୁଜ ABC ଅଙ୍କନ କର, ସ୍ମଲ୍ ସି ବା AB ବାହୁ is equal to 8.3 centimetre, M angle A is equal to 45 degree, A small a ବା BC ବାହୁ is equal to 9 centimetre. ଚାଲ ପ୍ରଥମେ ରଫ୍ ଚିତ୍ର କରିନେବା। ତ୍ରିଭୁଜ ABC ରେ ସ୍ମଲ୍ ସି ବା AB ବାହୁ 8.3 centimetre, angle A 45 degree, A ବା BC ବାହୁ is equal to 9 centimetre. Angle A ର ପରିମାଣ ଦତ୍ତ ଅଛି, ତେଣୁ ଆମେ AB କୁ ଭୂମି ନେଇ ତ୍ରିଭୁଜ ଅଙ୍କନ କରିବା। ଏଠାରେ ଲକ୍ଷ୍ୟ କର ପିଲାମାନେ, ଭୂମିର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ଛୋଟ ଅଛି। ତେଣୁ ଏଠାରେ କେତୋଟି ତ୍ରିଭୁଜ ଅଙ୍କନ କରାଯାଇପାରିବ? ହଁ, ଠିକ କହିଲ, ଏଠାରେ ଆମେ କେବଳ ଗୋଟିଏ ହିଁ ତ୍ରିଭୁଜ ଅଙ୍କନ କରିପାରିବା। ଚାଲ ଏବେ ଆମେ ସ୍କେଲ ଆଉ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। ଏକ ସରଳ ରେଖା XY 1 2 3 4 5 6 7 8, 8.3। ତାହେଲେ ଆମେ AB ବାହୁ ପାଇଗଲେ 8.3 ସେଣ୍ଟିମିଟର। ଏବେ ଆମେ ଏ ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ, 120 ଡିଗ୍ରୀ, ଏବେ ଆମେ 90 ଡିଗ୍ରୀ ପାଇଲେ ପିଲାମାନେ। ଚାଲ ଆମେ ଏବେ 45 ଡିଗ୍ରୀ ଅଙ୍କନ କରିବା। ଏବେ ଆମେ 9 ସେଣ୍ଟିମିଟର ଚାପ ନେବା। 9 ସେଣ୍ଟିମିଟର। 1 2 3 4 5 6 7 8 9। ବି ବିନ୍ଦୁରେ ଆମେ କମ୍ପାସ ରଖି 9 ସେଣ୍ଟିମିଟର ଛେଦ କରିବା।
ସି ବିନ୍ଦୁ ପାଇଗଲେ। ତାହେଲେ ଆମେ ଯଦି ଏବେ ସି କୁ ବି କୁ ଜଏନ୍ କରିଦେବା, ଏ ବି ସି ଆବଶ୍ୟକ ତ୍ରିଭୁଜ ପାଇଯିବା। ଚାଲ ସ୍କେଲ ସାହାଯ୍ୟରେ ଯୋଗ କରିଦେବା। Therefore ABC ଏକ ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ ନା କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ପରିମାଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବା ଶିଖିଲେ ଓ ସେ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ମଧ୍ୟ ସମାଧାନ କଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.